Hello friends, welcome back to my YouTube channel. Friends, ଆଜି ଆମେ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଗଛଲତା ଅଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ କଦଳୀ ଗଛ, ଏ ଦେଶୀ କଦଳୀ ଗଛ। କଦଳୀ ଏବେ ହେଇଛି, ଦୁଇ କାନ୍ଦି ହେଇଛି। ତା'ର ଭଣ୍ଡା ବି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ବାସ୍ ଏବେ ବି ହେଇଛି କଦଳୀ, ପାଚିବା ଟାଇମ୍ ହେଇନି ବା ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ଏଠି ଅଛି ଆମର ସଜନା ଗଛ। ଏ ସଜନା ଛୁଇଁ ବି ହେଇଛି। ଏଥିରୁ ଆମର ଯାଇକି ବି ଭଜା ହୁଏ ସଜନା ଛୁଇଁ। ଆଉ ଏଠି ଦେଖନ୍ତୁ ଆମ୍ବ ଗଛ, କେତେ ସାରା ଆମ୍ବ ବି ହେଇଛି। ଏ ବର୍ଷ ବହୁତ ଆମ୍ବ ବି ହେଇଛି। ଏ ଆମ୍ବ ସବୁ ଏବେ ଟାକୁଆ ଅବସ୍ଥା ଅଛି। ଏଥିରୁ ପ୍ରାୟ ଚଟଣି, ଆମ୍ବ ଆଚାର ଏମିତି ସବୁ ବନୁଛି ଏବେ ଘରେ। ଆମ୍ବ ଖଟା ଆରି ଉପରେ ସବୁ ବେଶୀ ବନୁଛି। ବାକି ତାପରେ ଏଠି ଦେଖନ୍ତୁ ଗୋଟେ ଦେଶୀ ଲେମ୍ବୁ ଗଛ ଆମର ଏବେ ଏବେ ଲାଗିଛି, ବୋଉ ଲଗେଇଛି। ଲେମ୍ବୁ ଫଳିବା ଆରମ୍ଭ ହେଇନି, କିନ୍ତୁ ଆମେ ତାକୁ ବହୁତ ଯତ୍ନରେ ରଖିଛୁ। ପାଣି ଡେଲି ବି ଦିଆହେଉଛି, ଖରାଦିନ ନା। ଆଉ ଏଠି ଆମର ଭୃସଙ୍ଗ ଗଛ ଅଛି। ଭୃସଙ୍ଗ ଗଛ ବହୁତ ବଡ଼ ଥିଲା, କିନ୍ତୁ ଏବେ ତାକୁ ଆମେ ହାଣି ଦେଇଥିଲୁ, କାହିଁକିନା ବହୁତ ମାନେ ବାଟରେ ରହିକି ବହୁତ ପ୍ରୋବ୍ଲେମ୍ ହେଲା। ତ ଏବେ ପୁଣି ଛୋଟ ଛୋଟ ହେଇକି ତା'ର କଅଁଳିବା ଆରମ୍ଭ ହେଉଛି। ଏଥିରେ ଆମର ଯାଉଛି ଛୁଙ୍କ ଫୁଙ୍କ ପାଇଁ ଏଥିରୁ ଯାଉଛି। ଏଇଟା ହେଲା ଆମର ଚମ୍ପା ଫୁଲ ଗଛ, ଏବେ ଏବେ ଲାଗିଛି, ପୁରା ଛୋଟ ଅଛି। ଦେଖନ୍ତୁ, ଏବେ ଜଷ୍ଟ ଲାଗିଛି, 15 ଦିନ ହେବ। ତାକୁ ଡେଲି ପାଣି ହିଁ ଦେଉଛି। ବାକି ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଆପଣମାନେ କହିବେ ସେ ଗଛଟା କ'ଣ। ଏ ଗଛଟା କ'ଣ, ଆପଣମାନେ ସମସ୍ତେ କମେଣ୍ଟ କରିବେ, କେତେ ଜଣ ଜାଣିଛନ୍ତି।